ଓଡ଼ିଶାର ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ ଦୀକ୍ଷା ଆପ୍ରେ ଏପ୍ରିଲ 10 ତାରିଖ 9 ଏଏମ୍ରୁ 7 PM ମଧ୍ୟରେ TNA test ଦେବାକୁ ହେବ। TNA test ପାଇଁ DO, BEO, CRCC ଲେବୁଲରୁ ତତ୍ପରତା ପ୍ରକାଶ ପାଇସାରିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ TNA test ପାଇଁ ଟେନସନରେ ପଡ଼ିଯାଉଛନ୍ତି। ଆପଣମାନେ ସମସ୍ତେ ଦୀକ୍ଷା ଆପ୍ରେ FLA online training ଦେଇଛନ୍ତି, ତେଣୁ ଦୀକ୍ଷା ଆପ୍ ବିଷୟରେ ଜାଣିଛନ୍ତି। ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଏଇ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ୍ ନେମ୍ ତଳେ ଥିବା ସବସ୍କ୍ରାଇବ୍ରେ କ୍ଲିକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ଏବଂ ବିନା ଦ୍ୱନ୍ଦ୍ୱରେ ଦୀକ୍ଷା ଆପ୍ରେ TNA test କିପରି ଦେବା ଜାଣିପାରିବା। ଏଲିମେଣ୍ଟାରୀ ଟିଚରମାନେ TNA test ପାଇଁ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ସରଳ ଉପାୟ। ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସମସ୍ତ ଏଲିମେଣ୍ଟାରୀ ଟିଚର ଇଏ ଟେଷ୍ଟ ଦେବାକୁ ପଡ଼ିବ। ଓଡ଼ିଆ, math, EVS, English, mind set, digital ଲର୍ଣ୍ଣିଂରେ test ଦେବେ। ମୋଟ 100 ମାର୍କର ଟେଷ୍ଟ ଦେବେ। ଦୀକ୍ଷା ଆପ୍ଲିକେସନରେ ଅନଲାଇନ୍ ଟେଷ୍ଟଟି ହେବ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଦୀକ୍ଷା ଆପ୍ରେ TNA test ଦେଇପାରିବେ। ଏ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଦୟାକରି ଯେଉଁମାନେ ପ୍ରଥମେ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ନେମ୍ ପାଖରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କର କିଛି ଜାଣିବାର ଅଛି, କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ବକ୍ସରେ ମତାମତ ଦିଅନ୍ତୁ। ଟିଚର ବନ୍ଧୁମାନଙ୍କୁ ଏ ଭିଡ଼ିଓଟି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଦୀକ୍ଷା ଆପ୍ଲିକେସନରେ କେମିତି ଅନଲାଇନ୍ ଟେଷ୍ଟ ଦେବା। ତାର ଡେମୋ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖାଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ସ୍କିପ୍ ନକରି ଦେଖି ଚାଲନ୍ତୁ। ପ୍ରଥମେ ଆମେ ଦୀକ୍ଷା ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିନେବା। ବର୍ତ୍ତମାନ ଏଠି ଦେଖନ୍ତୁ, ମୋବାଇଲ ହୋମ୍ ସ୍କ୍ରିନ୍ରେ ଅଛି। ବର୍ତ୍ତମାନ ମୁଁ ଏଇ ପ୍ଲେ ଷ୍ଟୋରକୁ ଯାଇ ଦୀକ୍ଷା ଆପ୍ଲିକେସନଟିକୁ ଅପଡ଼େଟ୍ କରିବି। ପ୍ଲେ ଷ୍ଟୋରରେ ମୁଁ କ୍ଲିକ୍ କଲି, ପଳେଇ ଆସିଲା। ଏଠି ଯେଉଁ ସର୍ଚ୍ଚ ଫର୍ ଆପ୍ସ ଦେଖାଉଛି, ସେଇଠି କ୍ଲିକ୍ କରିବି। ସର୍ଚ୍ଚ ଫର୍ ଆପ୍ରେ ମୁଁ ଟାଇପ୍ କରିବି ଦୀକ୍ଷା। ଦୀକ୍ଷା ମୁଁ ଟାଇପ୍ କଲି, ଦେଖାଇଦେଲା। ମୁଁ ଯେହେତୁ ଆଗରୁ ସର୍ଚ୍ଚ କରିଥିଲି, ନହେଲେ ପୁରା ଆପଣ ଲେଖିବେ। ସେଇଠି ମୁଁ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଦୀକ୍ଷା ଆପ୍ଲିକେସନଟି ପଳେଇ ଆସିଲା। ଯେଉଁମାନଙ୍କର ଅପଡ଼େଟ୍ ହେଇନଥିବ, ସେଇମାନଙ୍କର ଏଇ ଓପନ୍ ଜାଗାରେ ଏଠି ଅପଡ଼େଟ୍ ଦେଖାଇବ। ତେଣୁ ଆପଣ ଏଠି ଅପଡ଼େଟ୍ରେ କ୍ଲିକ୍ କରିକି ଆପ୍ଲିକେସନଟିକୁ ଅପଡ଼େଟ୍ କରିବେ। ତାପରେ ଆପଣ କ'ଣ କରିବେ ଯେ ଏଇ ଓପନ୍ ଶୋ କରୁଛି, ଅପଡ଼େଟ୍ ହେଇଗଲା ପରେ ଏମିତି ଓପନ୍ ଶୋ କରିବ। ଆପଣ ଏଠି ଓପନ୍ରେ କ୍ଲିକ୍ କରିକି ଦୀକ୍ଷା ଆପ୍ଲିକେସନ୍ ଯାଇପାରିବେ, କିମ୍ବା ଆପଣ ବ୍ୟାକ୍ କରିକି ହୋମ୍ ସ୍କ୍ରିନ୍ରେ ଯାଇକି ଆପଣ ଦୀକ୍ଷା ଆପ୍ଲିକେସନ୍ରେ ଯାଇପାରିବେ। ମୁଁ ବର୍ତ୍ତମାନ ଦୀକ୍ଷା ଆପ୍ଲିକେସନ୍ରେ ଯିବି। ବର୍ତ୍ତମାନ ମୁଁ ଦୀକ୍ଷା ଆପ୍ଲିକେସନ୍ ଏଠି ଶୋ କରୁଛି ମୋର ଦୀକ୍ଷା ଆପ୍। ଦୀକ୍ଷା ଆପ୍ରେ କ୍ଲିକ୍ କରିବି। ଦୀକ୍ଷା ଆପ୍ଲିକେସନ୍ରେ କ୍ଲିକ୍ କଲି। ବର୍ତ୍ତମାନ ଦୀକ୍ଷା ପେଜ୍ଟି ଖୋଲିଗଲା। ଦେଖନ୍ତୁ, ଖୋଲିଗଲା। ବର୍ତ୍ତମାନ ଆପଣ କ'ଣ କରିବେ? ଆପଣଙ୍କର ପ୍ରୋଫାଇଲ୍ଟିକୁ ଚେକ୍ କରିନେବେ। ଏଠି ଦେଖନ୍ତୁ ପ୍ରୋଫାଇଲ୍, ଏଇଟାକୁ ଆପଣ ଚେକ୍ କରିବେ। ମୁଁ ବର୍ତ୍ତମାନ ପ୍ରୋଫାଇଲ୍ ଚେକ୍ କରିବି। ପ୍ରୋଫାଇଲ୍ ମୁଁ ଚେକ୍ କଲି, ମୋର ଠିକ୍ ଅଛି, ପ୍ରୋଫାଇଲ୍ ଅପଡ଼େଟ୍ ଅଛି। ଯେଉଁମାନଙ୍କର ପ୍ରୋଫାଇଲ୍ ଅପଡ଼େଟ୍ ନଥିବ, ସେମାନେ ଏଇ ଏଡ଼ିଟ୍ରେ କ୍ଲିକ୍ କରିକି ସେମାନେ ଅପଡ଼େଟ୍ କରିବେ, ଡାଟାଟା ଅପଡ଼େଟ୍ କରିବେ। ମୋର ପ୍ରୋଫାଇଲ୍ ଠିକ୍ ଅଛି। ମୁଁ ବର୍ତ୍ତମାନ ତାପରେ କ'ଣ କରିବି ନା ଏଇ ସର୍ଚ୍ଚରେ କ୍ଲିକ୍ କରିବି।
ସର୍ଚ୍ଚ ଏଇଠି କ୍ଲିକ୍ କଲି। ବର୍ତ୍ତମାନ ସର୍ଚ୍ଚ ବାର୍ ଖୋଲିଗଲା। ଏଇ ସର୍ଚ୍ଚ ବାର୍ରେ ଏଇଠି ଟାଇପ୍ କ୍ଲିକ୍ କରିବି। ବର୍ତ୍ତମାନ ସର୍ଚ୍ଚ କ୍ଲିକ୍ କଲି। ଏଇ ଯେଉଁ ସର୍ଚ୍ଚ ବାର୍ ଦେଖାଉଛି, ଏଇ ସର୍ଚ୍ଚ ବାର୍ରେ ମୁଁ ବର୍ତ୍ତମାନ ଟାଇପ୍ କରିବି। ଯିଏ ପ୍ରାଇମେରୀ ପାଇଁ TNA ଦେବେ, ସେ ଟାଇପ୍ କରିବେ TNA primary. ଯିଏ ଅପର ପ୍ରାଇମେରୀ ପାଇଁ ଦେବେ, ସେ ଟାଇପ୍ କରିବେ TNA upper primary. TNA upper ପ୍ରାଇମେରୀର science ଅଛି, TNA upper primary arts ଅଛି, TNA upper primary English ଅଛି। ତେଣୁ ଯେଉଁଟାରେ ଯିଏ ଯିବା ପାଇଁ ଚାହିଁବେ, ସେଇଠି ସେଇଟାକୁ ଟାଇପ୍ କରିବେ। ବର୍ତ୍ତମାନ ମୁଁ TNA primary type କରିବି। TNA primary ମୋତେ ଦେଖାଇଦେଲା। ଯେହେତୁ ମୁଁ ସର୍ଚ୍ଚ କରିଥିଲି, ମୋତେ ଦେଖାଇଦେଲା। ମୁଁ ଏଇଠି କ୍ଲିକ୍ କରିଦେବି। TNA primary click କରିଦେଲି। ବର୍ତ୍ତମାନ ଖୋଲିଗଲା। କୋର୍ସ ଗୁଡ଼ାକ ଦେଖାଇଦେଲା: TNA primary, TNA upper primary, TNA upper primary Odia, TNA upper primary arts English ଦେଖାଇଦେଲା। ବର୍ତ୍ତମାନ ମୁଁ TNA ପ୍ରାଇମେରୀରେ କ୍ଲିକ୍ କରିବି। TNA primary, ଯେଉଁମାନଙ୍କର ଅପର ପ୍ରାଇମେରୀ ଅଛି, TNA upper primary science, ସେ TNA upper primary ସାଇନ୍ସରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଦେଖାଇଦେଲା ଆପଣଙ୍କର TNA primary by SCERT Odisha। ଏଇଠି ଦେଖାଉଛି TNA primary by SCERT Odisha। ଦେଖନ୍ତୁ, ଏଠି କୋର୍ସ ଡିଟେଲ୍ସ ଦେଖାଉଛି। କୋର୍ସ ଡିଟେଲ୍ସଟାକୁ ଆପଣ ଭଲ ଭାବରେ ଚେକ୍ କରିନେବେ ଏଠି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ରହିଲା କୋର୍ସ ମଡୁଲ୍। ଏଇଟାକୁ ଆମେ ଭଲ ଭାବରେ ଚେକ୍ କରିବା, ଏଇ କୋର୍ସ ମଡୁଲଟା। ବର୍ତ୍ତମାନ ମୁଁ ଏଇ କୋର୍ସ ମଡୁଲରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣଙ୍କର ଦେଖାଇ ଦେଉଛି ଓଡ଼ିଆ, mathematics, EVS, English, mind set, digital learning। ଏତିକି ଜିନିଷ ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। TNA, teacher need assessment test, Odia, mathematics, EVS, English, mind set, digital learning। ତେଣୁ ଗୋଟେ ଗୋଟେ ମଡୁଲରେ ଆମେ କ୍ଲିକ୍ କରିକି ଏକ୍ଜାମ୍ ଦେବା। ବର୍ତ୍ତମାନ ଯେହେତୁ ବ୍ୟାଚେସ୍, ନୋ ବ୍ୟାଚେସ୍ ଆଭେଲେବୁଲ୍ ଦେଖାଉଛି, ଯେହେତୁ ବର୍ତ୍ତମାନ କୋର୍ସ ଆରମ୍ଭ ହେଇନି ଏକ୍ଜାମ୍, ତେଣୁ ଏଇଟା ଦେଖାଉଛି। ଯେତେବେଳେ ଆରମ୍ଭ ହେଇଯିବ, ଏଇଟା ବ୍ୟାଚେସ୍ ଷ୍ଟାର୍ଟେଡ଼ ବୋଲି ଦେଖାଇବ। ତେଣୁ ମୁଁ ବର୍ତ୍ତମାନ ଓଡ଼ିଆ ମଡୁଲରେ କ୍ଲିକ୍ କରୁଛି। ଦେଖନ୍ତୁ କ'ଣ ଦେଖାଉଛି। ଏଠି ଦେଖାଇଦେଲା ନୋ ବ୍ୟାଚେସ୍ ଷ୍ଟାର୍ଟେଡ଼। ତେଣୁ ବର୍ତ୍ତମାନ ବ୍ୟାଚ୍ ଷ୍ଟାର୍ଟ ହେଇନାହିଁ। ତେଣୁ ଆପଣମାନେ ମୋଟେ ଟେନସନ୍ ନ ନେଇ ଯେଉଁ TNA ଦେବା ପାଇଁ ଆପଣମାନେ ଦୀକ୍ଷା ଆପ୍ଲିକେସନରେ ଅଭ୍ୟସ୍ତ ଅଛନ୍ତି, କେବଳ ଏଇ ସୂଚନା ଆଧାରରେ ଆପଣମାନେ ଦୀକ୍ଷାରେ ଯାଇକି ତାକୁ ଚେକ୍ କରିପାରିବେ। 10 ତାରିଖ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୀକ୍ଷା ଆପ୍ଲିକେସନରେ ଆପଣମାନେ TNA test ଦେବେ। ଧନ୍ୟବାଦ।